ସମ୍ପୂର୍ଣ୍ଣ କାଳ୍ପନିକ ଏବଂ ମନୋରଞ୍ଜନ ଭିତ୍ତିକ। କେହି ଦେହକୁ ନେବେ ନାହିଁ। ଯଦି ନେଇଯିବେ ତାହେଲେ ବାହାରକୁ ଖୋଲି ଫୋପାଡ଼ି ଦେବେ। ଆସନ୍ତୁ ଭିଡ଼ିଓ ଦେଖିବା।
ଟିକେ ବଦମାସ, ଟିକେ ରଙ୍ଗିଲା, ଆମେ ଦଶମ ପିଲା।
ନାହିଁ ପାଠ ସାଠରେ ଢିଲା।
ଗୁଡ ମର୍ଣ୍ଣିଂ ଦିଦି।
ହଁ, sit down.
ସାହିତ୍ୟ ଦିଦି।
ପିଲେ, ପରୀକ୍ଷା ଆଉ କେତେ ଦିନ ରହିଲା? ଠିକ ଅଛି, ଆଜି ମୁଁ କିଛି ସାହିତ୍ୟ ବହିରୁ କିଛି କୋଶ୍ଚେନ ତମକୁ ପଚାରିବି। ସମସ୍ତେ ସବୁ ପଢିଛ ତ?
ଆଜ୍ଞା ଦିଦି।
ଠିକ ଅଛି, କହିଲେ ପିଲେ, କୋଣାର୍କ ମନ୍ଦିର କିଏ ଗଢିଥିଲେ? ସୁକୁଟା, ତୁ କହିଲୁ।
ଦିଦି, ମା ବାହାରିଲେନି, ମୁଁ ଜାଣିବି କେମିତି?
ତୁ ଆଉ ମଣିଷ ହବୁନି, ବସ୍। ପାଣ୍ଡୁ, ତୁ କହିଲୁ।
ଦିଦି, ପ୍ୟାଣ୍ଟ ଟାଣୁଛି।
କୋଉଠୁ ତମେ ସବୁ ଆସିଛ, କେହି ଗୋଟେ ବି ପାସ୍ କରିପାରିବ। ଆରେ ସୁକୁଟି, ତୁ କହିଲୁ।
ଦିଦି, ଲାଙ୍ଗୁଳା ନରସିଂହ ଦେବ।
ତମେ ସମସ୍ତେ ଯେତିକି ଅଛ, ସମସ୍ତଙ୍କଠୁ ସୁକୁଟି ସବୁଠୁ ଭଲ ଆନ୍ସର ଦେଲା। ଭଲ ମାର୍କ ଦେଖିବ, ସେ ରଖିବ।
ଦିଦି, ମୁତିତେ।
ତୁ ତ ପାଠ ସାଠ ପଢିବୁନି, ସୁଦ ଅଭଦ୍ରଟା, ଯା ମୁଁ କିଛି।
ନାହିଁ ପାଠ ସାଠରେ ଢିଲା।
ଠିକ ଅଛି ପିଲାମାନେ, ଆଉ ମାତ୍ର 10 ଦିନ ପରୀକ୍ଷା ରହିଲା। ସମସ୍ତେ ମନ ଦେଇକି ପାଠ ପଢିବ, ଯେମିତି ସମସ୍ତେ ପରୀକ୍ଷାର ଭଲ କରିବ। ଆଜିଠୁ ଛୁଟି ହେଇଗଲା, ସମସ୍ତେ ଯାଇକି ଘରେ ମନ ଦେଇକି ପାଠ ପଢା ପଢି କରିବ। ବୁଝିହେଲା?
ଆଜ୍ଞା ଦିଦି।
ବେ ସୁକୁଟା, ଛୁଟି ହେଇଗଲା, ଚାଲ ଆମ୍ବ ଚୋରି କରତେ ଯିବା। ଆଉ ପଢାପଢି କଣ ଏ ନା ନା, ତୁ ଚାଲ।
ନା ବେ, କ୍ରିକେଟ ଖେଳିତେ ଚାଲ ଯିବା। ବସ୍ତା ନଦୀ ଆସୁତା, କ୍ରିକେଟ
ନା ନା, ତୁ ଚାଲ ଆମ୍ବ ଚୋରି କରିବା ତୁ।
ଆଉ 10 ଦିନ ପରୀକ୍ଷା ରହିଲା, କହିଲେ କଣ ନା ଆମ୍ବ ଚୋରି କରତେ ଯିବେ।
ଏ ତୁ ଯା।
ଯା ହେଲା,
ତୁ ବେଶୀ ପଣ୍ଡିତ ଦେଖାଉଛୁ, ତୁ ଯା ଯା ଯା।
ଆଜି ଦଶମ ଶ୍ରେଣୀ ରେଜଲ୍ଟ ବାହାରିଛି, ଆସନ୍ତୁ ବାପାଙ୍କର ରିଆକ୍ସନ ଦେଖିବା।
ଓହୋ, ଆଜି ପିଲା ଦି ଜଣଙ୍କର ରେଜଲ୍ଟ ବାହାରିବ। ମୁଁ ଜାଣିଛି, ଭଲ ଭାବରେ ଜାଣିଛି, ଏ ଝିଅଟା ସୁଦ ଫେଲ ହେଇଥିବ। ହେଲେ ମୋ ପୁଅ ସୁନା ମୁଣ୍ଡା ଗୋଟେ, ମାର୍କ ମାନେ 600ରୁ ମିନିମମ୍ 590 ସେ ନେଇକି ଆସିବ। ଆଜି ଆସନ୍ତୁ, ଯାଇଛନ୍ତି ତ ସ୍କୁଲ, ରେଜଲ୍ଟ ନେଇକି ଆସନ୍ତୁ। ମିଠା, ପୁଅ ପାସ୍ କରିଛି, ଗାଁ ସାରା ମିଠା ବାଣ୍ଟିବି। ମୋ ଭାରି ଖୁସି ଅଛି। ଖାଲି କେମିତି ଦିଟା ଛୁଆ ଆସି ମୋ ଘର ପହଞ୍ଚିବେ ସ୍କୁଲରୁ, ମୁଁ ସେଇ ତାଙ୍କ ବାଟକୁ ଚାହିଁକି ଏଇଠି ବସିଛି। ଆସନ୍ତୁ, ତାପରେ ଦେଖିବା କଣ ହଉଛି। ଆଉ
ଭାଇ, ଆଜି ମାଡ ଖାଇବୁ।
ତୁ ଆଉ ବେଶୀ କଥା କହ।
ରଖିଛି 580, ତୁ ରଖିଛୁ 101। ଚାଲ ଚାଲ।
ବାପା।
ବାପା।
ଆରେ ଆସିଗଲ, ଭଲ କଲ। ତୁ ତ ଯାହା ରଖିଥିବୁ ମାର୍କ ମୁଁ ଭଲ ଭାବରେ ଜାଣିଛି। ଯା ଯା, ରୋଷେଇ ବାସ କରିବୁ ଯା। ବାପା ଆଣିଲୁ, ଦେଖେ କେତେ ମାର୍କ।
ବାପା, ମୁଁ
କିସ ବେ, ମୁଁ କାଗଜଟା ଦଉନୁ, କେତେ ମାର୍କ ରଖିଛୁ ମୁଁ ଦେଖେ ଟିକେ।
ବାପା, ଭାଇ ନୁହେଁ ନା, 101 ରଖିଛି।
କଣ, ତୁ 101 ରଖିଛୁ? ଆଉ ତୁ କେତେ ରଖିଛୁ?
ବାପା, ମୁଁ 580 ରଖିଛି।
ଦେଖ, ଛି କୁଳାଙ୍ଗାର। ଏବେ ଯାହାକୁ ମୁଁ ଦିନେ ତାକୁ ଭଲରେ କଥା ହେଇନି, ସିଏ ରଖିଛି 580, ଆଉ ତତେ ଏତେ ଖାଇବା ପିଇବା ଦେଇକି ଯେତେବେଳେ ଯାହା ମାଗିଲୁ ଦେଲି, ତୁ ଶେଷରେ 101 ରଖିଛୁ। ଲକ୍ଷଣ ଆମ ଘରୁ ମାର, ଆଜି ତୋତେ ମାରୁ ମାରୁ ମାରିଦେବି, ମାରୁ ମାରୁ ତତେ ମାରିଦେବି, ତତେ ଆଜି ମାରୁ ମାରୁ ମାରିଦେବି।
ଚାଲ, ବାହାର ମୋ ଘରୁ, ବାହାର। ଘରୁ ବିଦା କରିବି ଆଉ ତତେ ଘରକୁ ଯୋଉଦିନ ରୋଜଗାର କରିବୁ ସେଦିନ ମୋ ଘରେ ପଶିବୁ। ବାହାର ମୋ ଘରୁ, ବାହାର ମୋ ଘରୁ, ବାହାର।
ଚୁପ୍ କର ବାପା। ମୁଁ ଯଦି ଆଜି ଖରାପ ମାର୍କ ରଖିଛି ତମରି ପାଇଁ। ସବୁବେଳେ ତ ମତେ ଖାଲି ମୋବାଇଲ ଧର, ଗାଡି ଧର, ଏଟା କର ସେଟା କର ମତେ ଖାଲି କହିଲ। ମୁଁ ଖରାପ ମାର୍କ ରଖିନି।
ତୁ ବହୁତ ବାହାନା କରୁଛୁ, ମୋ ଘରୁ ବାହାର, ମୋ ଘରୁ ବାହାନା କରୁଛୁ ଏଠି। ଯା ମୋ ଘରୁ ବାହାର, ବାହାର ମୋ ଘରୁ। କଥାବାର୍ତ୍ତା କରୁଛୁ ଏଠି, ଯା ମୋ ଘରୁ ବାହାର, ବାହାର, ବାହାର ମୋ ଘରୁ, ବାହାର। କହ ତତେ ପରା କହିଲି ଯାଇତେ, ପୁଣି କଣ ଆସିଲୁ?
ମୋ ସାଇକେଲଟା ନେବି।
ଓହୋ, ସାଇକଲ।
ସାଇକେଲଟା ନେଇକି ମୁଁ ଯାଉଛି, ଆଉ ଆସିବିନି। ଆଉ ଖାଲି ରହିଲେ ହବନି, ଯାଉଛି ଆଜି ଗୋଟେ କୋଉଠି କାମ ଦେଖିକି କରିମି, ନହେଲେ ଖାଇମି କେମିତି? ଯାଉଛି ଆଜି କାମ କରିମି କୋଉଠି ଗୋଟେ। ମୁଁ କାମ କରିମି, କାମ କୋଉଠି କରିମି? ଓହ, କି ଗରମ ବେ, କଷ୍ଟ। ଓ ମାଲୋ ମାଲୋ ମା।
ଏଇ କାମ ଏପର୍ଯ୍ୟନ୍ତ ସରିନି। ଦିନକୁ 400 ଟଙ୍କା ମଜୁରୀ, କଣ କରୁଛୁ ଏତେ ସମୟ? ହାଁ, ପଖାଳ ଭାତ ପୁଣି ଖାଇକି ଆଇଲୁ, ଖଟା ପଖାଳ, ପୁଣି ଅଣ୍ଡା ଆମଲେଟ ଦେନି ଖାଇଲୁ।
ନାଇଁ କରିଦଉଛି, ନାଇଁ କରିଦଉଛି, କରିଦଉଛି ଏବେ ସାଙ୍ଗେ। ମାଲୋ, ଇଏ ଏତେ ଖଟିଣି, ଏମିତି ଖାଇତେ ଦେଇକି ଏମିତି କହୁଛ। ନାଲ ଭଲ ଭଲ, ମୁଁ ଏ କାମ କରିବିନି, ଥାଉ ଥାଉ, ମୁଁ ଯାଉଛି ଯାଉଛି ଆଜି ଏ ପୋଖର ବୁଡ଼ିକି ମରିବି। ନା ରେ ବାବାରେ, ପାଣିରେ ବୁଡ଼ିକି ମୁଁ ମରିବିନି। ପାଣିରେ ବୁଡ଼ିକି ମଲେ ଏତେ କଷ୍ଟ। ନା ନା, ମୁଁ ଯାଉଛି ଯାଉଛି। ଶଳା ପାଣିରେ ତ ବୁଡ଼ିକି ମରିପାରିଲିନି, ଏତେ କଷ୍ଟ, କଣ କରିବା? ଆଇଡିଆ, ଯାଉଛି ଗାଡ଼ି ଆଗରେ ପଡ଼ିକି ମରିଯିବି। ଏଇ ତ ସାଇକେଲ ହେଲା, ମୁଁ ଯାଉଛି। ଏଇ ତ ଗାଡ଼ି ହେଲାଣି, ମରିମି ଆଉ। ମୁଁ ମରିବି, ମତେ ଛାଡ଼ ବେ।
ରହ, କଣ ହଉଛି ସୁକୁଟା?
ତୁ କାଇଁ ମତେ ଛାଡ଼ ବେ।
ସୁକୁଟା, ତୋର ହେଇଛି କଣ?
ମୁଁ ମରିମି ମାନେ ଆଜି ମରିମି। ତୁ ମତେ ଛାଡ଼। ତୁ କିଏ? ମତେ ଛାଡ଼। ନା, ତୁ ଛାଡ଼ନି ମତେ, ମୁଁ ମରିମି କହିଲି ବା।
ହେଇଛି କଣ କହୁନୁ? କହିଲେ ସିନା କଣ ହେଇଛି ବୁଝେ, ଖାଲି ମରିବି ମରିବି ହଉଛୁ।
ମୁଁ ପରୀକ୍ଷାର କମ ମାର୍କ ରଖିଛି, ବାପା ମତେ ଘରୁ ପିଟି କାଢି ଦେଇଛି। ତୁ ଛାଡ଼, ମୁଁ ଆଜି ମରିମି ମାନେ ମରିମି।
ଇଏ ଗୋଟେ କଥା, କମ ମାର୍କ ରଖିଛୁ ମରିବା ପାଇଁ ଯାଉଛୁ।
ହଁ, ତୁ ଛାଡ଼, ଛାଡ଼, ଛାଡ଼ ବେ।
ରହ ରହ ରହ।
ନା, ତୁ ମତେ ଅଟକାନା, ତୁ ଯା, ତୁ ଯା, ମତେ ମୋ କାମ କରିବା ପାଇଁ ଦେ।
ହଉ ଶୁଣ ଶୁଣ, ତୁ ମରିବୁ ତ?
ହଁ।
ତୁ ଏଇ ଯେ ମରୁଛୁ ବାଇକର ତା ମରିକିରି କଣ ହବ? ଗୋଡ ହାତ ଭାଙ୍ଗିଯିବ, କିଛି ବାଳ ହବନି। ତୋ ବାପ ବସିବ ପୁଣି ହସ୍ପିଟାଲ ନେଇକିରି।
ନାଇଁ, ମୁଁ ଏମିତି ମରିମିନି ରେ, ଏମିତି ମରିଗଲେ ବହୁତ କଷ୍ଟ ନା। ହଉ ତୁ ଯା,
ହଉ, ତୁ ତ କହୁଛୁ ମରିବୁ ସାଙ୍ଗ, ତୁ ଶଳାଟା ଯା ମରିବୁ। ତୁ ତ ମରିବୁ, ତୋ ସାଙ୍ଗରେ ମୁଁ ମରିଲେ ତୋ ବାପ ପୁଣି ମୋ ନାଁରେ କେସ୍ ଦବ। ହଉ, ତୁ ଯା ମରିବୁ ଯା, ହେଲା।
ତୁ ଯା। ହଁ ଶଳା, ମୁଁ ପାଣିରେ ଗଲି ବି ମରିପାରିଲିନି, ଗାଡ଼ି ଆଗକୁ ଆଇନି ମରିପାରିଲି। ଶଳା କେମିତି ମରିମି ମୁଁ କିଛି ଜାଣିପାରୁନି। ଶଳା ମରିମି ତ ଯେମିତି ହଉ ମରିମି। ଏ ଶଳା ସେଠି କାମ କରତେ ଗଲେ କେତେ କଷ୍ଟ। ଶଳା ପାଣିରେ ବୁଡ଼ି ବି ମରିନି, ସିଏ ବି ଶଳା ହେଇଗଲାନି। ଶଳା ଯେମିତି ହଉ ଆଜି ଗୋଟେ ମରିମି, ଦେଖା ହବ କଣ ହବ, ଯାଉଛି ଆଜି।
କୋଉଠି ଯାଉଛୁ?
ତୁ ମତେ ପାଟି କରନା, ମହାର ପାଟି କରନା, ମୁଁ ଆଜି ମରିମି।
ଆଜି ରେଜଲ୍ଟ ବାହାରିଛି।
ସେ ରେଜଲ୍ଟ ବାହାର, ତୁ ଯା, ମହାର ପାଟି କରନା, ମୁଁ ଆଜି ମରିମି ମାନେ ମରିମି। ମୁଁ ଆଜି ଖରାପ ମାର୍କ ରଖିଛି, 101 ରଖିଛି, ବାପା ମତେ ମାରି କାଢିଦେଇଛି।
ହେଲା କଣ ହେଲା?
ନା, ମୁଁ ତ ଆଜି ମରିମି ଆଉ।
ପାସ୍ ତ କରିଛୁ।
ନା ନା, ମୋ ବାପା ଆଜି ମତେ ଅଜୟ ଦେଖେ ମାରିଛି, ମୁଁ ବଞ୍ଚିନି, ମୁଁ ମରିଯିବି, ମୁଁ ମରିମି, ମୁଁ ଯାଉଛି ମରିମି।
କଣ ନା ଶୁଣ ଶୁଣ,
ନା, ଆଜି ମୁଁ ତ ମରିମି ଆଉ। ଯାକ ଆଜି ମୁଁ ମରିମି, ମତେ ଅଟକାନା, ତୁ ପାଟି କରନା। କଣ ହେଲା କହନି, କଣ ହେଲା?
ତୁ ମରିବୁ ତ?
ହଁ।
ତୁ ମର ପଛେ ସାଇକେଲଟା ମତେ ଦେଇଯା।
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ।
ତୁ ଠିକ କହିଛୁ ରେ, ମୁଁ ତ ମରିମି, ସାଇକେଲଟା ନେଇ କଣ କରିବି? ତୁ ସାଇକେଲ ନେଇଯା, ନେଇଯା, ମୁଁ ଯାଉଛି।
ଯାଅ, ସୁକୁଟା ମତେ ସାଇକେଲ ଦେଲା। ତା ବାପା ତ ମତେ ସାଇକେଲ ଦଉଥିଲେନି। ସୁକୁଟା ଆଜି ମରିବ।
ମୁଁ ଆଜି ମରିମି, ଯେମିତି ହଉ ଆସ ମରିମି।
ବେଶ ଗୁଡ଼ା କଣ ପାଇଁ ମରିବୁ?
ଯେଇଠି ଗଲୁ ଶଳା ଅଟକେଇଲେ। କଣ ହେଲା କହନି, କହ କହ କଣ ହେଲା?
କଣ ପାଇଁ ମରିବୁ? କଣ ପାଇଁ?
ମୁଁ ଆଜି ମରିମି, ଯେମିତି ହଉ ଆଜି ମରିମି।
କଣ ପାଇଁ ମରିବୁ?
ମୋ ବାପା ମତେ ଆଜି ଅଜାଗା ଜାଗା ଦେଖି ମାରିଛି, ମୁଁ ଆଜି ମରିମି ମାନେ ମରିମି।
କଣ ପାଇଁ ତୋ ବାପା ମାରିଲା?
ପରୀକ୍ଷାରେ 101 ରଖିଛି।
କେତେ ଆଉ ଦୁଃଖ ଦବୁ ଏଇ ମୋ ଛାତିରେ।
ଏବେ ଶୁକ୍ଳ, ତୁ 101 ରଖିଛୁ, ତୁ ମରିବୁ କହୁଛୁ? ତୁ ମରିଯା, ମତେ ଜାମାଟା ଖୋଲିଦେ।
ହଁ ବେ, ତୁ ନେଇଯା, କାଲି 200 ଟଙ୍କା ଦେଇକି ଆଣିଥିଲି, ତୁ ନେଇଯା।
ଓହୋ, ଛୁଆଟାକୁ କହିଦେଲି ରାଗିକି ପଦେ, କୁଆଡ଼େ ଚାଲିଗଲା। ସନ୍ଧ୍ୟା ହେଲାଣି, କୁଆଡ଼େ ଦେଖା ହଉନି, କୁଆଡ଼େ ଗଲା କେଜାଣି ଛୁଆଟା। ହୋ, ମନଟା ଭଲ ଲାଗୁନି, କହିଦେଲି। ହଁ ହଁ, ଶୁକୁଟା, ଶୁକୁଟା ରେ, ଶୁକୁଟା, ଶୁକୁଟା ରେ, ରୋ ରେ ବାପା, ରୋ ରେ, ରୋ ରେ ବାପା, ହେ ବାପା, ରୋ ରେ ବାପା, ରୋ ରେ।
ଏଇଟା ହେଲା ସବୁଠୁ ସହଜ ମରଣ, ଆଠୁ ଆଉ ସହଜ ମରଣ କିଛି ନାହିଁ। ବାସ୍ ବେକ ଲଗେଇଦେମି, ବାସ୍ ଡାଇରେକ୍ଟ ସ୍ୱର୍ଗ। ଆଉ ଯିବା ଆଗରୁ ଗୋଟେ କଥା କହି ରଖୁଛି, ଆଉ ଦଶମଣୀ ପିଲାମାନେ, ଆଉ ଏମିତି ମୋ ଭଳି ପାଠ ନ ପଢ଼ିଲେ ବାସ୍ ବାପ ମାରିବ, ଏମିତି ଆସିକି ମରିବ। ପାଠ ପଢ଼ାରେ ହେଳା କରିବନି।
ସବୁ କିଛି ସହି ମୋ ଖୁସି ପାଇଁ କରିଛ କେତେ ଯେ ବାହାନା, କେତେ ଥଟା କେତେ ଗାଳି ତମେ ଶୁଣି କେମିତି ସହୁଛ କୁହନା। ହିରୋ ବାପା ମୋ ହିରୋ ବାପା।
ହେ ବାପା, ରୋ ରେ, ହେ ହେ ମୋ ଧନ ରେ, ହେ ମୋ ଧନ, ରୋ ରେ, ହେ ଶୁକୁଟା ରହିଯା ରେ, ହେ ବାବା।
ନାଇଁ, କେହି ଆସନି ମୋ ପାଖକୁ, ମୁଁ ମରିବି।
କିଏ ହେଲା ରେ? କିଏ ହେଲା?
ହେ ବାପା,
ହେ ପାଗଳୁ, ଏ ଶୁକୁଟା, କିଏ ହେଇଛି ତୋର?
ଏଇ କାହିଁକି ରେ, କାହିଁକି ରେ ତୁ ଏଭଳି କରୁଛୁ ରେ
ତୁ କାହିଁକି ଏମିତି ଭୁଲ କରିଛ ବସ୍ତୁରେ?
ବାପା? କାହିଁକି ରେ ବାପା ତୁ ଏମିତି ମରି ଯାଇଥିଲୁ? ଏ ବାପା, ଆରେ ତୁ ପାଠ ପଢିଲୁନି ବାପା ରେ।
ମୁଁ ବଞ୍ଚିବିନି, ମୁଁ ମରିଯିବି।
ଏଇ ମୋ କଥା ଟିକେ ଶୁଣ, ଏଇ ଆରେ ମୋ କଥା ଟିକେ ଶୁଣ।
ନା, ମତେ କିଛି ବୁଝାଅନି, ମୁଁ ମରିବି। କଣ
ମୁଁ ତୋତେ ଗାଳି ଦେଲି ବୋଲି ତୁ ମରିଯାଉଛୁ ନା? ଏ ବାପା, ଆରେ ପାଠ ପଢିଲୁନି, ଦେଖ ସବୁ ଛୁଆ ପାସ୍ କରିଗଲେ, ତୁ ଫେଲ ହେଇଗଲୁ। ସମସ୍ତେ ମତେ କହୁଛନ୍ତି, ଏଇ ଦେଖ ତୋ ପୁଅଟାକୁ ଏତେ ଭଲ ପାଠ ପଢଉଥିଲୁ, କହୁଥିଲୁ ଆମ ଆଗରେ, ତୋ ପୁଅଟା ଫେଲ ହେଲା। କହିଲୁ ମୋ ମନଟାକୁ କେତେ ବାଧିଛି। ଏଇ
ତା ବୋଲି କଣ ମତେ ଏମିତି ମାରିବ?
ମୋ କଥା ମାନେ ମୋ ବାପା ପା। ଆରେ ପାଠ ପଢିଲେ ବଡ ଲୋକ ହବୁ ରେ, ଆଉ ବଦମାସ ହେଲେ ଲୋକ ରାସ୍ତାଘାଟ ମାରିବେ।
ମୁଁ କଣ ଛୋଟ ହେଇକି ଅଛି? ମୁଁ ବା ବଡ଼ ଲୋକ ହେଇଯାଇଛି।
ଆରେ ତୁ ଚାପୁଡ଼େ ମାରିଦେଲି ବୋଲି ତୁ ଅଭିମାନ କରି ଚାଲି ଆସିଲୁ, ଆସିକି ଏଇଠି ଦୌଡ଼ି ଦଉଛୁ ବାପା। ଆରେ ବାପା, ତୋର କିଛି ହେଇଥିଲେ ମୁଁ କେମିତି ବଞ୍ଚିଥାନ୍ତି କହିଲୁ ରେ ବାପା?
ମୋର ଭୁଲ ହେଇଯାଇଛି ବାପା, ମୁଁ ଦିନ ତମେ ଚାପୁଡ଼ା ମାରିଦେଲ, ଏମିତି କରିଦେଲି, ଆଉ କରିମିନି ବାପା, ମୋର ଭୁଲ ହେଇଯାଇଛି।
ନା ଅଙ୍କଲ, ଆମେ ଏମିତି ଆଉ ଭୁଲ କରିବନି, ସେ ଆମେ ବି କେବେ କିଛି କରିବୁନି।
ଆରେ ପାଠ ପଢିବା ପାଇଁ ସମସ୍ତେ ସବୁ ବାପା କୁହନ୍ତି।
ହଁ ବାପା, ମୁଁ ଆଜି ତମକୁ କଥା ଦଉଛି, ମୁଁ ଭଲ ପାଠ ପଢ଼ିବି ଆଉ ତମ ନାଁ ରଖିବି। ଆଉ ମୁଁ ସମସ୍ତଙ୍କୁ ଗୋଟେ କଥା କହିଦେଉଛି, ତମେ ସମସ୍ତେ ପାଠ ପଢ଼ିବ ଆଉ ବାପା ମାଆଙ୍କ ଟଙ୍କାକୁ ବର୍ବାଦ କରିବ ନାହିଁ। ଆଉ ଯଦି ଏମିତି ବର୍ବାଦ କଲ, ତାହେଲେ ଏମିତି ବାପା ମା କିଛି କହିଲେ ତମେ ଆସିକି କେଉଁଠି ଦୌଡ଼ିଦେବ, ନହେଲେ ବିଷ ପିଇବ, ନହେଲେ କିଛି କରିବ।
ଆରେ ସମସ୍ତଙ୍କୁ ମୁଁ କହି ହେଉଛି, ଯେଉଁମାନେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି, ଆଉ ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, କେହି ବଦମାସ କରନ୍ତୁନି। କିଛି ଦିନ ଆଗରୁ ଦଶମ ଶ୍ରେଣୀ ବୋଲି କ'ଣ ଗୋଟେ ନାଁ ଥିଲା, ଯିଏକି ଦଶମ ଶ୍ରେଣୀ କଥା ଶୁଣିଲେ ଛୁଆ ପରିସ୍ରା କରିଦେଉଥିଲେ, ସପ୍ତମ ଶ୍ରେଣୀ କଥା ଶୁଣିଲେ ପରିସ୍ରା କରିଦେଉଥିଲେ। ବୋର୍ଡ଼ ପରୀକ୍ଷା ବୋଲି ଗୋଟେ ନାଁ ଥିଲା, କିନ୍ତୁ ଏବେ ଆଉ ବୋର୍ଡ଼ ପରୀକ୍ଷା ନାହିଁ। ଆଉ ତା ମାନେ ନୁହେଁ ଯେ ଆମେ ପାଠ ପଢ଼ିବାନି, ପାଠ ପଢ଼ିବା। ସମସ୍ତେ ବଡ଼ ମଣିଷ ହେବାକୁ ହେଲେ ଛୋଟରୁ ବଡ଼ ହେବାକୁ ପଡ଼େ। ଆଜି ଯଦି ତୁମେ ଭଲ ପାଠ ପଢ଼ିବ, କାଲିକି ନିଶ୍ଚିନ୍ତ ଚାକିରି କରିବ। ତା ମାନେ ନୁହେଁ ଯେ ଆମ ବୋର୍ଡ଼ ପରୀକ୍ଷା ଉଠିଗଲା ଆମେ ପାଠ ପଢ଼ିବାନି, ସେଇ ଧାରଣା କେହି ନିଅନି। ସମସ୍ତଙ୍କୁ ମୋର ବିଶେଷ ଅନୁରୋଧ, ମୋ ପୁଅ ଭଳିଆ କେହି ହୁଅନି, ଆଉ ସୁନା ମଣ୍ଡା ପୁଅ ହୁଅ। ସମସ୍ତେ ବାପା ମାଆଙ୍କର ଇଜ୍ଜତ ରଖ, ନାଁ ରଖ, ତାହେଲେ ଯାଇ ତୁମେ ସଂସାରରେ ବଡ଼ ହବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ଆମକୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆମମାନଙ୍କର କେଉଁଠି ଆଗକୁ ଟିକେ ବଙ୍କା ଥାଏ, ତେବେ ସିଧା କରିବା ପାଇଁ କମେଣ୍ଟରେ ଲେଖିଦିଅନ୍ତୁ।
ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ।
ସବସ୍କ୍ରାଇବର କରିବେ ନିଶ୍ଚୟ। ଜୟ ଜଗନ୍ନାଥ।
ଆଉ ଯିବା ଆଗରୁ ଗୋଟେ କଥା କହି ରଖୁଛୁ।
ଏଇ ଭିଡ଼ିଓଟା ବନେଇବାର କାରଣ ହେଉଛି, ଏବେ ଏବେ ଦଶମ ଶ୍ରେଣୀ ଛୁଆଙ୍କର ରେଜଲ୍ଟ ବାହାରିଛି। ସମସ୍ତେ ସେ ରେଜଲ୍ଟକୁ ଦେଖି ଯାହାର କମ୍ ହଉ କିମ୍ବା ବେଶୀ ହଉ, କେହି ଏମିତି ଭୁଲ କାମ କରନ୍ତୁ ନାହିଁ ଯେ କି ବାପା ମା ଆପଣଙ୍କ ପାଇଁ ପସ୍ତେଇବେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ଥାଆନ୍ତୁ।
ରହିଲୁ, ଜୟ ଜଗନ୍ନାଥ।
ଜିରୋ ନୁହେଁ ତମେ ମୋ ହିରୋ ବାପା।